ଯେଉଁ ଇନସିଡେଣ୍ଟ ଘଟିଲା, ସେ ଝିଅଟି ପିଲାବେଳୁ କ୍ଲାସ୍ରେ ଟପ୍ କରି ଆସିଛନ୍ତି। ସେ ଜଏନ୍ କଲେ ବହୁତ କମ୍ ଦିନ ହେବ। ଜଣେ ଯଦି ମାର୍ଚ୍ଚ, ଏପ୍ରିଲ, ମେରେ ଜଏନ୍ କରୁଛି ଆଉ ହଠାତ୍ କରି କାମ ପ୍ରେସର ପାଇଁ ସୁଇସାଇଡ଼୍ କରିଦେଉଛି, that two ବି ତାଙ୍କ ମା ସେଟା ଜାଣିପାରି ସେଇ କମ୍ପାନୀର ଏଚ୍ଆର୍ଙ୍କୁ ଜଣେଇଛନ୍ତି, ମେଲ୍ କରିଛନ୍ତି, ସବୁ ପ୍ରୁଫ୍ ଅଛି। କିନ୍ତୁ ହଠାତ୍ ଝିଅଟି ଯିଏ କାମ କରିବାକୁ ଭଲ ପାଉଥିଲା, ଯେହେତୁ ସେ ଟପ୍ କରନ୍ତି କ୍ୟାରିୟରରେ, ତ ନିଶ୍ଚୟ ତାଙ୍କର ଗୋଟେ ଆମ୍ବିସିୟସ୍ ଥିବ କ୍ୟାରିୟରକୁ ନେଇକି, ଫୋକସ୍ ଝିଅ ଥିବେ। ଆଉ ଆମେ କହିଦେଉ ଯେ ୱାର୍କହଲିକ୍ ମାନେ ଜୀବନରେ ବହୁତ ଟିକେ କଷ୍ଟ ପାଆନ୍ତି ପର୍ସନାଲ ଲାଇଫରେ, କିନ୍ତୁ ଆମେ ଏଇଠି ଦେଖୁଛେ ଯିଏ ୱାର୍କହଲିକ୍ ହେଉଛି, ନିଜ ଇଚ୍ଛାରେ ହଉ ବା କମ୍ପାନୀର ପ୍ରେସରରେ ହଉ, ଏଣ୍ଡ ଅଫ୍ the ଡେରେ ସେଟା ଗୋଟେ ମେଣ୍ଟାଲି ମାନେ ଷ୍ଟ୍ରେସ୍ ରହୁଛି। ଆମେ ତାକୁ ଡାଇରେକ୍ଟଲି କାହା କାହାକୁ ଟର୍ଚର ହେଉଛି, ମାନେ ଜବରଦସ୍ତି କାମ କରିବାକୁ ପଡ଼ୁଛି, ଆଉ କିଏ କିଏ ଖୁସିରେ କରୁଛନ୍ତି, କିନ୍ତୁ ସେଇଟା କେବେ ନା କେବେ ବହୁତ ଆମକୁ ମେଣ୍ଟାଲି ପ୍ରେସର ଦିଏ। ଧୀରେ ଧୀରେ ସେଇଟା ଆମକୁ ଫିଜିକାଲି ଆଫେକ୍ଟ କରେ। ଯେତେବେଳେ ଜଣେ ବହୁତ ଷ୍ଟ୍ରେସ୍ ହେଇଯାଉଛି ଆଉ ହ୍ୟାଣ୍ଡେଲ୍ କରିପାରୁନି, ଛୋଟ କଥା, ଜଣେ ଚାକିରି ଯଦି କରୁଛି, ହ୍ୟାଣ୍ଡେଲ୍ କରିପାରୁନି, ଚାକିରି କ୍ୱିଟ୍ କରିଦେଇପାରିବ, କିନ୍ତୁ ସେ ସୁଇସାଇଡ଼୍ କି ଆପଣେଇଲେ, ଯେଉଁଟାକି ଏଗେନ୍ ଗୋଟେ ଭାରି ଡିଫିକଲ୍ଟ ସିଚୁଏସନ୍। ତାଙ୍କ ମା ବହୁତ ଥର କହିଛନ୍ତି। ତ ୱାର୍କ ଏନଭାରମେଣ୍ଟ କେମିତି ରହିବା ଦରକାର ଯାହାଦ୍ୱାରା ଜଣେ ଭଲସେ କାମ କରିପାରିବ, ଆଉ ଯଦି ବି ଅସୁବିଧା ହେଉଛି ସେଇଥିରୁ କେମିତି ବାହାରି ପାରିବ? ଏମିତି ନୁହେଁ ଯେ ଜଣେ କାମ ବନ୍ଦ କରିଦେବ ଆଉ କାମ କରିବ ନାହିଁ। ସେଟା ବି ଏଗେନ୍ ବହୁତ ଜଣଙ୍କ କେସ୍ରେ ହୁଏ, ସେମାନେ ଆଉ କାମ କରିବାକୁ ଭଲ ହିଁ ପାଆନ୍ତିନି, ସେମାନେ ବନ୍ଦ କରିଦିଅନ୍ତି ସେ କାମ କରିବା। ତ କ'ଣ କହିବେ, କାହିଁକି ଗୋଟେ ଛୋଟ ଝିଅ କ୍ୟାରିୟରର ପ୍ରଥମେ ଯେତେବେଳେ ଆମେ ଚାକିରି କରୁ, ଗୋଟେ ଅଲଗା ଉର୍ଜା ଥାଏ, ଗୋଟେ କ୍ୟୁରିସିଟି ଥାଏ, ଆମେ ଲାଇଫରେ ଆହୁରି କରିବୁ, ଏଇଟା ଆଚିଭ୍ କରିବୁ, ସେଇଟା ଆଚିଭ୍ କରିବୁ। ଜଣେ ପାଠରେ ଏତେ ଭଲ ହେଲା ପରେ କେମିତି ମାଇଣ୍ଡରେ ଷ୍ଟେବିଲିଟି ଆସିପାରେନି? କ'ଣ କରିବାରୁ ପିଲାଦିନରୁ ଆବଶ୍ୟକତା ରହିଛି, ସୋ that ଆମେ ପାଠପଢ଼ା ସରିଲା ପରେ କ୍ୟାରିୟରରେ ବି ଠିକ୍ସେ ୱାର୍କ ଷ୍ଟେସନରେ କାମ କରିପାରିବା?
ହଁ, ନିଶ୍ଚିନ୍ତ ରୂପରେ। ଦେଖନ୍ତୁ ଅବିକା, ଏଇଟା ଗୋଟେ ବହୁତ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ବିଷୟରେ ଆପଣ କହିଲେ। It's such a tragic case କି ଗୋଟେ ଏତେ କମ୍ ଏଜ୍ର, 26-27 ଇୟର୍ସର ଗୋଟେ ଏତେ ୟଙ୍ଗ ଝିଅଟେ, ଯିଏକି ମାନେ she lost her life. ତ ଏତେ ମାନେ ସି ସକମ୍ବ ଟୁ ମାନେ ଯେଉଁ ୱାର୍କ ପ୍ରେସରରେ ସେ ନିଜକୁ ଏତେ ତା ଭିତରେ ବୁଡ଼ିଗଲେ ଯେ ସେ ୱାର୍କ ପ୍ରେସର ଯୋଗୁଁ ସେ ତାଙ୍କର ଜୀବନ ହରେଇଲେ। ତ ଏଇଟା ଗୋଟେ ବହୁତ ଦୁଃଖଦ ବିଷୟ ନିଶ୍ଚିନ୍ତ ରୂପରେ। ତ ଏଇ ଜାଗାରେ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଜାଗାରେ ଆମେ ୱାର୍କ ଏନଭାୟରମେଣ୍ଟ ମାନେ କେଉଁ ୱାର୍କ ଏନଭାୟରମେଣ୍ଟ ବିଷୟରେ କଥା ହେଉଛେ, ଏଇଟା କେଉଁ ଟାଇପ୍ର ୱାର୍କ ଏନଭାୟରମେଣ୍ଟ। କାରଣ ନର୍ମାଲି ତ ସମସ୍ତେ କାମ କରନ୍ତି, ଏଭ୍ରିବଡି ୱାର୍କସ୍। ମାନେ ଆପଣ ଗୋଟେ ଏତେ ହାଇ କ୍ୱାଲିଫିକେସନ୍ ନେବେ, ଏତେ ହାୟର ଏଜୁକେସନ୍ ନେବେ, ତ ତାପରେ ଆପଣ ଚାହିଁବେ ଯେ ଆପଣ ଗୋଟେ ଭଲ ଜାଗାରେ କାମ କରନ୍ତୁ, ଗୋଟେ ଭଲ ଷ୍ଟେବୁଲ୍ ପେ ଚେକ୍ଟେ ପାଆନ୍ତୁ, ଗୋଟେ ଲାଇଫ୍ରେ ଆପଣ ପ୍ରସ୍ପର କରନ୍ତୁ। ଏଇଟା ସମସ୍ତଙ୍କର ହିଁ ଗୋଟେ ସ୍ୱପ୍ନ ଥାଏ। ତ ତାମାନେ ହେଉଛି ଯେ ଆମେ ଏଇଟା କେଉଁ ୱାର୍କ ଏନଭାୟରମେଣ୍ଟ ବିଷୟରେ କଥା ହେଉଛେ ଯେଉଁଟାକି ଏତେ ଟକ୍ସିକ୍ ହେଇଯିବ, ଏତେ ବିଷ ସମାନ ହେଇଯିବ କି ଗୋଟେ ଲୋକ ତାର ଜୀବନଟା ହାରିଦେବ। ତ ୟୁଜୁଆଲି ଏଇଟା ଦେଖାଯାଉଛି ଗୋଟେ କର୍ପୋରେଟ୍ କଲଚରରେ, ଯେଉଁଟା ଟିକେ ଆପଣଙ୍କର ଟିକେ ହାଇ ରେଞ୍ଜ କମ୍ପାନିଜ୍ ଗୁଡ଼ା ରହିଛି, ଟିକେ ବହୁତ ୱେଲ୍ ଏଷ୍ଟାବ୍ଲିଶଡ ଆଉ ଟିକେ ବଡ଼ ବଡ଼ କମ୍ପାନିଜ୍ ରହିଛି, ସେଥିରେ ଚ୍ୟାଲେଞ୍ଜେସ୍ ଟିକେ ବହୁତ ଅଧିକା। Because usually କ'ଣ ହୁଏ ନା, ସେ କମ୍ପାନୀର ପୁରା କଲଚରଟା ଟିକେ କମ୍ପିଟେଟିଭ୍ ହେଇଯାଏ, ରାଇଟ୍? ତ ବଟ୍ କମ୍ପିଟେଟିଭ୍ ହେବାଟା ବହୁତ ଭଲ ଜିନିଷ, କିନ୍ତୁ ସେ ୱାର୍କ ଏନଭାୟରମେଣ୍ଟଟା କଣ୍ଡ୍ୟୁସିଭ୍ ହେବା ଦରକାର। ତାମାନେ ଗୋଟେ କମ୍ପ୍ଲିମେଣ୍ଟ କରିବା ଦରକାର, ଗୋଟେ ଲୋକର ପୋଟେନ୍ସିଆଲଟା ଦେଖିକି ତାକୁ କେମିତି ୟୁଟିଲାଇଜ୍ କରିହେବ। କାରଣ ଆମେ ଯେତେବେଳେ ଜଣଙ୍କୁ ସିଲେକ୍ଟ କରୁଛୁ, ଗୋଟେ ଏମ୍ପ୍ଲୟିକୁ ଗୋଟେ କମ୍ପାନୀରେ ନିଆ ହେଉଛି, ତାମାନେ ସିଏ କ'ଣଟା କଣ୍ଟ୍ରିବ୍ୟୁଟ୍ କରିପାରିବ, ତାର ଫ୍ୟୁଚର ଗ୍ରୋଥ୍ ଆଉ କ'ଣ ହେଇପାରିବ ଏ କମ୍ପାନୀରେ, ଆଉ ସେ ତାର ଯାହା ସେ ତାର ଏକ୍ସପର୍ଟିଜ୍ ଅଛି, ସେଇଟା କେମିତି is going to be of service to us as a company. ତ ସେଇଟା ହେଉଛି ମେନ୍ ଆପଣଙ୍କର ଫୋକସ୍ ଗୋଟେ କମ୍ପାନୀର ହେଇଥାଏ। କିନ୍ତୁ ଏଇ ଜାଗାରେ ଆମେ ଏପରି ଭାବରେ ୱାର୍କ କଲଚର କଥା କହୁଛୁ ଯେଉଁଠିକି ଗୋଟେ ଲୋକ ପୁରା ଧନ୍ଦି ହେଇକି ରହିଗଲା, ସିଏ ତାକୁ କାମଟା ହିଁ ତାର ଜୀବନ ନେଇଗଲା। ଏଇଟା ଗୋଟେ ବହୁତ ମାନେ ଯିଏ ପାଠ ପଢ଼ି ଏତେ ଟପର ସ୍କଲର ହେଇକି ସେଇ ମାନେ ତାର ଏକ୍ସପର୍ଟିଜଟା, ତାର କ୍ୱାଲିଫିକେସନଟା, ତାର ଯାହା ସେ ଜାଣିଥିଲା, ଯାହା ସମ୍ବଳ ତା ପାଖରେ ଥିଲା, ତା ରିସୋର୍ସେସ୍ ଯୋଗୁଁ ଆଜି ସେଇଟା ତାର କାଳ ହେଇଗଲା, ସେଇଟା ହିଁ ତାର ମାନେ ଜୀବନ ହରେଇବାର ରିଜନ୍ ହେଇଗଲା। ତ ଏଇ ଜାଗାରେ ଦେଖିବାକୁ ପଡ଼ିବ ଆମକୁ ଯେ ଆମେ କହୁଛୁ ଏଇ ଜାଗାରେ ଗୋଟେ ୟଙ୍ଗ ଝିଅ। ତ ଯେତେବେଳେ ଗୋଟେ କର୍ପୋରେଟ୍ କଲଚରକୁ ଗୋଟେ ୟଙ୍ଗ ଝିଅଟେ ଆସେ, ସେ କେଉଁ ଭାବରେ ଜଏନ୍ କରୁଥିବ? ଇଣ୍ଟର୍ନ ହିସାବରେ, ଓକେ, ନ୍ୟୁ ଜଏନି ସେମାନଙ୍କୁ କୁହାଯାଏ। ତ ନ୍ୟୁ ଜଏନି ମାନେ ଯେତେବେଳେ ଆସନ୍ତି, ଆମକୁ ବୁଝିବାକୁ ପଡ଼ିବ ସେମାନଙ୍କର ମାନସିକ ଅବସ୍ଥା।